Welcome to Mahanta Guruji. ଆଜି ହେଉଛି 22 ଜୁଲାଇ 2021 ଏବଂ 22 ଜୁଲାଇ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର୍ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଓ ଓଡ଼ିଆ PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ବି ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସମ୍ପ୍ରତି ଭାରତୀୟ ନୌସେନା କେଉଁ ଦେଶରୁ 10ତମ ଆଣ୍ଟି ସବମରିନ୍ ଯୁଦ୍ଧ ଜାହାଜ P-8Iକୁ ରିସିଭ୍ କରିଛି? ତ ଭାରତୀୟ ନୌସେନା ଏବେ ଆମେରିକାରୁ 10ତମ anti submarine warfare P-8I receive କରିଛି। ଆକ୍ଚୁଆଲି ଏଇ ଯେଉଁ ଆଣ୍ଟି ସବମରିନ୍ ୱାରଫେୟାର P-8I ଅଣାଯାଉଛି, ତା ପାଇଁ 2009 ମସିହାରେ ହିଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଆମେରିକା ସହିତ ଆଠଟି ଆଣିବା ପାଇଁ ସମଝୋତା କରିଥିଲା ଏବଂ 2016 ମସିହାରେ ଆଉ ଚାରିଟି ପାଇଁ ସମଝୋତା ହେଲା। ତ ଟୋଟାଲ୍ ଆମର 12ଟି ଆଣିବାର ଅଛି, ସେଥିମଧ୍ୟରୁ 10ତମଟି ଏବେ ଅଣାଗଲା, ଆମେରିକାରୁ ଆଣିଲା। ତ ଏ ହେଉଛି ମ୍ୟାପ୍ରେ ଆମେରିକା। ଆମେରିକାର ପ୍ରେସିଡେଣ୍ଟ କିଏ ଅଛନ୍ତି? ଜିଓ ବାଇଡେନ୍। ଜିଓ ବାଇଡେନଙ୍କର ଦୁଇଟି ବହି ଇମ୍ପୋର୍ଟାଣ୍ଟ ଅଛି। ତ ଗୋଟିଏ ହେଲା ପ୍ରମିଜ୍ ମି ଡାଡ୍ ଏବଂ ଅନ୍ୟଟି ହେଉଛି ପ୍ରମିଜ୍ ଟୁ କିପ୍। ଏବଂ ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି କମଳା ହାରିସ୍ ଏବଂ ତାଙ୍କର ତିନିଟା ଇମ୍ପୋର୍ଟାଣ୍ଟ ବହି ଅଛି। ଫାର୍ଷ୍ଟ ହେଉଛି କ'ଣ? Super Hero Are Everywhere। Second ହେଉଛି ସ୍ମାର୍ଟ ଅନ୍ କ୍ରାଇମ୍ ଆଉ ଥାର୍ଡ଼ ହେଉଛି ଦି ଟ୍ରୁଥ୍ we hold. ଏବଂ ଆମେରିକା ଅଫିସିଆଲି WHOରୁ ତ ଅଲଗା ହେଇଯାଇଛି ଏବଂ ଓପନ୍ ସ୍କାଇ ଟ୍ରିଟିରୁ ମଧ୍ୟ ସେ ଅଲଗା ହୋଇଯାଇଛି। ଇଣ୍ଡିଆ ଏବଂ ଆମେରିକା ମଧ୍ୟରେ କେଉଁ ଡିଫେନ୍ସ ଏକ୍ସରସାଇଜ୍ ହୁଏ ନା କ୍ୟାପ୍ ଇଣ୍ଡିଆ, ଯୁଦ୍ଧ ଅଭ୍ୟାସ ବଜ୍ର ପ୍ରହାର, ସ୍ପିଟିଂ କୋବ୍ରା ଏବଂ ରେଡ୍ ଫ୍ଲାଗ୍। ଏ ବର୍ଷ ଯୁଦ୍ଧ ଅଭ୍ୟାସ ରାଜସ୍ଥାନର ବିକାନିରରେ ହେଇଛି ଏବଂ ବଜ୍ର ପ୍ରହାର ହେଇଛି କେଉଁଠି? ହିମାଚଳ ପ୍ରଦେଶରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟ ସରକାର 14ଟି କମ୍ପାନୀ ସହିତ ଟାଇଅପ୍ କରିଛି? ତ ଏବେ ଆନ୍ଧ୍ରପ୍ରଦେଶର ରାଜ୍ୟ ସରକାର 14ଟି କମ୍ପାନୀ ସହିତ ଟାଇଅପ୍ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ମହିଳା ସଶକ୍ତିକରଣ ଓ ସ୍ଥାୟୀ ଆଧାରରେ 6 ଲକ୍ଷ ମହିଳାଙ୍କୁ ଜୀବିକା ସୁନିଶ୍ଚିତ କରିବା ପାଇଁ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣମେଣ୍ଟ 14ଟି କମ୍ପାନୀ ସହିତ MOU ବା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କରିଛି। ଏହା ଆନ୍ଧ୍ରପ୍ରଦେଶରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ? ଅମରାବତୀ, ଯେଉଁଟାକି ଲେଜିସ୍ଲେଟିଭ୍ କ୍ୟାପିଟାଲ। ବିଶାଖାପାଟଣାମ ତାର ହେଉଛି ଏକ୍ଜିକ୍ୟୁଟିଭ୍ କ୍ୟାପିଟାଲ ଏବଂ କୁର୍ନୁଲ ହେଉଛି ଆମର ଜୁଡ଼ିସିଆଲ କ୍ୟାପିଟାଲ। ଆନ୍ଧ୍ରପ୍ରଦେଶର CM କିଏ ଅଛନ୍ତି? ଜଗନମୋହନ ରେଡ୍ଡି। ଆଉ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି? ବିଶ୍ୱଭୂଷଣ ହରିଚନ୍ଦନ। ଭାଷା ଆଧାରରେ ଗଠିତ ହୋଇଥିବା ଭାରତର ପ୍ରଥମ ରାଜ୍ୟ କେଉଁଟା? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ପାପିକୋଣ୍ଡା ନ୍ୟାସନାଲ୍ ପାର୍କ ଅଛି, ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ ମଧ୍ୟ ଅଛି। କୋଲେରୁ ଲେକ୍ ଅଛି ଆନ୍ଧ୍ରପ୍ରଦେଶରେ ଏବଂ ପୁଲିକେଟ୍ ଲେକ୍ ମଧ୍ୟ ଅଛି। ଏ ଦୁଇଟା ହେଉଛି ଆମ ଆନ୍ଧ୍ରପ୍ରଦେଶର ଇମ୍ପୋର୍ଟାଣ୍ଟ ଲେକ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ନିକଟରେ ଜୟପାଲ ଶର୍ମାଙ୍କ ଦେହାନ୍ତ ହୋଇଛି, ସେ କ'ଣ ଥିଲେ? ତ ଆମ ଜୟପାଲ ଶର୍ମା କ'ଣ ଥିଲେ ନା ଜଣେ ଆମ କ୍ରିକେଟର ଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଜୟପାଲ ଶର୍ମା ଏବଂ ଫର୍ମର ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଥିଲେ। ସେ 1983 ମସିହାର ୱାର୍ଲଡ଼ କପ୍ ମଧ୍ୟ ଖେଳିଛନ୍ତି। ସେ 66 ବର୍ଷ ବୟସରେ କାର୍ଡ଼ିଆକ୍ ଆଟାକ୍ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ କେଉଁ ଦେଶ ଗୁଗୁଲକୁ 500 ନିୟୁତ ୟୁରୋ ଜରିମାନା କରିଛି? ତ ଏବେ ଫ୍ରାନ୍ସ ଗୁଗୁଲ ଉପରେ 500 ମିଲିୟନ ୟୁରୋ ଜରିମାନା ଲଗାଇଲା। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟା ହେଉଛି ଠିକ୍। ଫ୍ରାନ୍ସର ନ୍ୟୁଜ୍ ପେପର ପ୍ରକାଶକଙ୍କର ଆରୋପ ହେଉଛି ଯେ ଗୁଗୁଲ ଫ୍ରିରେ ତାଙ୍କ କଣ୍ଟେଣ୍ଟକୁ ୟୁଜ୍ କରୁଛି। ଯାହା ବି ଖବର ସେ ଆଣୁଛନ୍ତି, ତାଙ୍କୁ ଫ୍ରିରେ ଗୁଗୁଲ ପ୍ରକାଶ କରିଦେଉଛି ଆଉ ସେଥିପାଇଁ ଗୁଗୁଲ ତାଙ୍କୁ ପେ କରିବା ଉଚିତ। ତ ଏଥିପାଇଁ ଫ୍ରାନ୍ସ ଗୁଗୁଲ ଉପରେ 500 ମିଲିୟନ ୟୁରୋର ଜରିମାନା ଲଗାଇଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଦେଶ ନିକଟରେ ଭୀମ ଆପ୍ ଗ୍ରହଣ କରିବା ପାଇଁ ସକ୍ଷମ କରିବ? ତ କହୁଛି ଏବେ ଭୁଟାନ ଭୀମ ଆପ୍ ସ୍ୱୀକୃତିକୁ ସକ୍ଷମ କରିବ ବୋଲି କହୁଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟା ହେଉଛି ଠିକ୍। ଭୀମ ବେସ୍ଡ ଯେଉଁ QR code ବି ଅଛି, ତାହାକୁ ଆକ୍ସେପ୍ଟ କରିବ ଏବେ ଭୁଟାନ। ତ ଏଥିପାଇଁ NPCI, National Payment Corporation of India ଏବଂ Royal Monetary Authority of Bhutan ଉଭୟଙ୍କ ସହିତ ସମଝୋତା ହୋଇଛି। ତ ଏବେ ଭୁଟାନରେ ବି QR code scan କରିକି ଆମେ ପେମେଣ୍ଟ କରିପାରିବା, ଭୁଟାନରେ କରିପାରିବେ। ତ ଏ ହେଉଛି ମ୍ୟାପ୍ ଭୁଟାନର। ଭୁଟାନର କ୍ୟାପିଟାଲ କ'ଣ? ଥିମ୍ପୁ। ଭୁଟାନର କରେନ୍ସି କ'ଣ? ନଗୁଲ ଟ୍ରମ୍। ଏବଂ ପ୍ରେଜେଣ୍ଟ ଟାଇମ୍ରେ PM କିଏ ଅଛନ୍ତି? ଲଟେଇ ତସେରିଙ୍ଗ। କିଏ ଅଛନ୍ତି? ଲଟେଇ ତସେରିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ସମ୍ପ୍ରତି କେଉଁ ଆଇଆଇଟି ଅନୁସନ୍ଧାନକାରୀମାନେ ଆଳୁ ରୋଗ ଚିହ୍ନିବା ପାଇଁ ଏକ ଆପ୍ ପ୍ରସ୍ତୁତ କରିଛନ୍ତି? ତ ଏବେ ଆଇଆଇଟି ମଣ୍ଡିର ରିସର୍ଚ୍ଚର ମାନେ ଏକ ଆପ୍ ପ୍ରସ୍ତୁତ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ଆଇଆଇଟି ମଣ୍ଡିର ରିସର୍ଚ୍ଚର ମାନେ କ'ଣ କରିଛନ୍ତି ନା ଗୋଟେ ଆପ୍ ପ୍ରସ୍ତୁତ କରିଛନ୍ତି। ସେ ଆପ୍ ଦ୍ୱାରା କ'ଣ ହେଉଛି ନା ଆଳୁର ରୋଗ ଚିହ୍ନଟ କରାଯାଇପାରୁଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 2021 ପାଇଁ କିଏ ବିକେଏସ୍ ସାହିତ୍ୟ ପୁରସ୍କାର ଦ୍ୱାରା ସମ୍ମାନିତ ହୋଇଛନ୍ତି? ତ ଏବେ ପତ୍ରକାର ଏନ୍ ଏନ୍ ପଲେଇଙ୍କୁ ବିକେଏସ୍ ସାହିତ୍ୟ ପୁରସ୍କାର ଦ୍ୱାରା ସମ୍ମାନିତ କରାଗଲା। ଏ କ୍ୱେଶ୍ଚିନ୍ର ସି ଅପସନ୍ଟା ହେଉଛି ଠିକ୍। ବିକେଏସ୍ର ଫୁଲ୍ ଫର୍ମ କ'ଣ? ବେହରିନ୍ କରଲିଆ ସମାଜମ। ତ ବିକେଏସ୍ ସାହିତ୍ୟ ପୁରସ୍କାର ଦ୍ୱାରା ଏନ୍ ଏନ୍ ପଲେଇଙ୍କୁ ସମ୍ମାନିତ କରାଗଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟ ମାତୃ କବଚ ଅଭିଯାନ ଆରମ୍ଭ କରିଛି? ତ ଏବେ କେରଳ ମାତୃ କବଚ ଅଭିଯାନ ଆରମ୍ଭ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହି ମାତୃ କବଚ ଅଭିଯାନ ଦ୍ୱାରା ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ କରୋନା ଭାଇରସର ଟୀକା ଲଗାଯିବ ଏବଂ ଆଶା, ଅଙ୍ଗନବାଡ଼ି କର୍ମୀମାନେ କେନ୍ଦ୍ରକୁ ଯାଇ ମହିଳାଙ୍କ ରେଜିଷ୍ଟ୍ରେସନ କରିବେ ଏବଂ ୟାଙ୍କୁ ଟୀକା ଲଗାଇବେ। ଏହା କେରଳରେ ଆରମ୍ଭ ହୋଇଛି। ତେବେ ଏ ହେଉଛି କେରଳର ମ୍ୟାପ୍। କେରଳର କ୍ୟାପିଟାଲ କ'ଣ? ଥିରୁଅନନ୍ତପୁରମ। କେରଳର କ୍ୟାପିଟାଲ କ'ଣ? ଥିରୁଅନନ୍ତପୁରମ। କେରଳର ସିଏମ୍ କିଏ? ପିନାରାଇ ବିଜୟନ। ଆଉ ଗଭର୍ଣ୍ଣର କିଏ ଅଛନ୍ତି? ଆରିଫ ଏମ୍ ଡି ଖାନ। କେରଳର ଗଭର୍ଣ୍ଣର ଆରିଫ ଏମ୍ ଡି ଖାନ ୱାନ୍ ସ୍କୁଲ ୱାନ୍ ଆଇଏସ୍ ଯୋଜନା ଆରମ୍ଭ କରିଛନ୍ତି। କେରଳରେ ଏକ ନୂତନ ପ୍ରକାର ବେଙ୍ଗ ମିଳିଛି। ତ କେଉଁ ପ୍ରକାର ବେଙ୍ଗ, ତାର ନାଁ କ'ଣ? ୟୁପ୍ଲାଟିକ୍। କେରଳରେ ପରିବର୍ତ୍ତନ ଯୋଜନା ଆରମ୍ଭ ହୋଇଛି। ଥୟମ ପର୍ବ, ଥିସୁବରମ ପର୍ବ, ଉଡ଼ାନ ପର୍ବ, ମକରଭିଲ୍ଲା ପର୍ବ ଏଗୁଡ଼ିକ ହେଉଛି କେରଳରେ ପାଳନ କରାଯାଏ। କେରଳରେ ଇରାଭିକୁଲମ ନ୍ୟାସନାଲ୍ ପାର୍କ, ଅନାଇମୁଦି ନ୍ୟାସନାଲ୍ ପାର୍କ, ପମ୍ପଡମ୍ ସୋଲାର ନ୍ୟାସନାଲ୍ ପାର୍କ, ମଚ୍ଛିକଟକମ ସୋଲାର ନ୍ୟାସନାଲ୍ ପାର୍କ ଏବଂ ସାଇଲେଣ୍ଟ ଭ୍ୟାଲି ଏ କେରଳରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ କେଉଁ ରାଜ୍ୟ ଲେମ୍ପ୍ରୁ ହାତୀ ରିଜର୍ଭ ଅଞ୍ଚଳକୁ କାଟି ଦେଇଛି? ତ ଲେମ୍ପ୍ରୁ ହାତୀ ଅଭୟାରଣ୍ୟର କ୍ଷେତ୍ରଫଳକୁ କମାଇ ଦିଆଯାଇଛି ବୋଲି କୁହାହେଉଛି। ତ ଏଇଟା ଏଇ ଯେଉଁ ଲେମ୍ପ୍ରୁ ହାତୀ ଅଭୟାରଣ୍ୟ କେଉଁଠି ଅଛି ନା ଏହା ଛତିଶଗଡ଼ର କବେରା ଜିଲ୍ଲାରେ ଅଛି। ଆଗରୁ 1995 କିଲୋମିଟର ସ୍କୋୟାର ଏରିଆରେ ଏହା ବିସ୍ତୃତ ଥିଲା ଏବଂ ଏହାକୁ କମେଇକି ଏବେ 450 କିଲୋମିଟର ସ୍କୋୟାର କରାଯାଇଛି। ଏହା ଛତିଶଗଡ଼ରେ କରାଗଲା। ତ ଏ ହେଉଛି ଛତିଶଗଡ଼ର ମ୍ୟାପ୍। ଛତିଶଗଡ଼ର କ୍ୟାପିଟାଲ କ'ଣ? ରାୟପୁର। ଛତିଶଗଡ଼ର ସିଏମ୍ କିଏ? ଭୂପେଶ ବାଘେଲ ଏବଂ ଗଭର୍ଣ୍ଣର ହେଉଛନ୍ତି ଅନୁସୟା ଉଇକି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜୁନ୍ ମାସ ପାଇଁ ICC Player of the Month କାହାକୁ ଘୋଷଣା କରାଯାଇଛି? ତ ଜୁନ୍ ମାସର ICC Player of the Month କାହାକୁ ଘୋଷଣା କରାଯାଇଛି ନା ନ୍ୟୁଜିଲାଣ୍ଡର ଡେୱାନ୍ କାନୱେଙ୍କୁ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟା ହେଉଛି ଠିକ୍। ଏ ପୁରୁଷ କାଟାଗୋରୀରେ ଡିକ୍ଲେୟାର ହେଇଛି। ତ ମହିଳା କାଟାଗୋରୀରେ କିଏ ହେଇଛନ୍ତି? ତ ମହିଳା କାଟାଗୋରୀରେ ICC Player of the Month କାହାକୁ କରାଯାଇଛି ନା ସୋଫିଆ ଇସ୍ଲେଷ୍ଟନକୁ, ଏ ଇଂଲଣ୍ଡର। ଏ ଦୁଇ ଜଣ ହେଉଛନ୍ତି ଡେୱାନ୍ କାନୱେ ଏବଂ ସୋଫିଆ ଇସ୍ଲେଷ୍ଟନ। କ'ଣ? ଡେୱାନ୍ କାନୱେ ଏବଂ ସୋଫିଆ ଇସ୍ଲେଷ୍ଟନ, ଏ ଦୁଇ ଜଣଙ୍କୁ ଜୁନ୍ ମାସ ପାଇଁ Player of the Month declare କରାଯାଇଛି। ତ ଆଇସିସିର ଫୁଲ୍ ଫର୍ମ କ'ଣ? International cricket council. ଏହାର ସ୍ଥାପନା କେବେ ହେଇଛି? 1909 ମସିହାରେ। ଏହାର ହେଡ଼କ୍ୱାର୍ଟର ହେଉଛି ଦୁବାଇରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିକଟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କେଉଁ ଦେଶକୁ ଯାଇଥିଲେ? ତ ଆମ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବେ ତାଜାକିସ୍ତାନକୁ ଅଫିସିଆଲ ଯାତ୍ରାରେ ଯାଇଥିଲେ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟା ହେଉଛି ଠିକ୍। ବିଦେଶ ମନ୍ତ୍ରୀ ଆମ ତାଜାକିସ୍ତାନକୁ ଯାଇଥିଲେ। ତ ଏ ହେଉଛି ତାଜାକିସ୍ତାନର ମ୍ୟାପ୍। ତାଜାକିସ୍ତାନର କ୍ୟାପିଟାଲ ହେଉଛି ଦୁସନବେ। କରେନ୍ସି କ'ଣ? ସୋମନି। ଏବଂ ପ୍ରେଜେଣ୍ଟ ଟାଇମ୍ରେ ତାଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି? ଇମୋମାଲି ରହମାନ। କିଏ ଅଛନ୍ତି? ଇମୋମାଲି ରହମାନ। ଆମ ବୈଦେଶିକ ମନ୍ତ୍ରୀ ତାଜାକିସ୍ତାନ କ'ଣ ପାଇଁ ଯାଇଥିଲେ ନା ଏସ୍ସିଓ, ସଂଘାଇ କୋଅପରେସନ୍ ଅର୍ଗାନାଇଜେସନ୍ର ବିଦେଶ ମନ୍ତ୍ରୀଙ୍କର ଏକ ମିଟିଂ ହେଇଥିଲା ଏବଂ ସେ ସେଠାରେ ପାର୍ଟିସିପେଟ୍ କରିବା ପାଇଁ ଯାଇଥିଲେ। କ୍ୱେଶ୍ଚନ୍ ହେଉଛି, ନିକଟରେ ଅଲମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ କେଉଁ ରାଜ୍ୟ 6 କୋଟି ଅନୁଦାନ ଦେବା ପାଇଁ ଘୋଷଣା କରିଛି? ତ ଏବେ ଉତ୍ତରପ୍ରଦେଶର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କି ଟୋକିଓ ଅଲମ୍ପିକରେ କୌଣସି ଆଥଲେଟ୍ ଯଦି ଗୋଲ୍ଡ ମେଡ଼ାଲ ପାଇବେ, 6 କୋଟି ଦେବେ, ସିଲଭର ମେଡ଼ାଲ ପାଇଲେ 4 କୋଟି ଦେବେ ଏବଂ ବ୍ରୋଞ୍ଜ ମେଡ଼ାଲ ଜିତିଲେ ତାଙ୍କୁ 2 କୋଟି ଦେବେ। ଏ ଘୋଷଣା ୟୁପି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ତ ଏ ହେଉଛି ମ୍ୟାପ୍ରେ ୟୁପି। ୟୁପିର କ୍ୟାପିଟାଲ କ'ଣ? ଲକ୍ଷ୍ନୌ। ଲକ୍ଷ୍ନୌ କେଉଁ ନଦୀ କୂଳରେ ଅଛି? ଗୋମତୀ ନଦୀ କୂଳରେ। ୟୁପିର ସିଏମ୍ କିଏ? ଯୋଗୀ ଆଦିତ୍ୟନାଥ। ୟୁପିର ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ଏବେ ଉତ୍ତରପ୍ରଦେଶରେ ବାବା ସାହେବ ଆମ୍ବେଦକର ସାଂସ୍କୃତିକ କେନ୍ଦ୍ରକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଦ୍ଘାଟନ କରିଛନ୍ତି। ଉତ୍ତରପ୍ରଦେଶରେ ଦୁଧବା ନ୍ୟାସନାଲ୍ ପାର୍କ ଅଛି।
କତର୍ନିଆ ଘାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ଅଛି ଏବଂ ପିଲଭିତ ଟାଇଗର ରିଜର୍ଭ ଅଛି। ଫ୍ରି କୋଚିଂ ଦେବା ପାଇଁ ଅଭ୍ୟୁଦୟ ଯୋଜନା ଏ ଉତ୍ତରପ୍ରଦେଶରେ ଆରମ୍ଭ ହୋଇଛି ଏବଂ କାଲା ନମକ ଚାଉଳ ମହୋତ୍ସବ ଏଇ ୟୁପିରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, The Struggle Within: The Memory of the Emergency, ଏହା ଗୋଟେ ପୁସ୍ତକ, ଏହାକୁ କିଏ ଲେଖିଛନ୍ତି ବୋଲି କୁହାଯାଉଛି? ତ ଦି ଷ୍ଟ୍ରଗଲ୍ ୱିଦିନ୍ ଏ ବୁକ୍ର ଲେଖକ ହେଉଛନ୍ତି ଅଶୋକ ଚକ୍ରବର୍ତ୍ତୀ। ଏ ଜଣେ ଅର୍ଥଶାସ୍ତ୍ରୀ ଏବଂ ସେ ଲାଷ୍ଟ 40 ବର୍ଷ ହେଲା ଆଫ୍ରିକାରେ ଏକ ସଲାହକାର ହିସାବରେ ଅଛନ୍ତି। ଏ ହେଉଛନ୍ତି ଅଶୋକ ଚକ୍ରବର୍ତ୍ତୀ ଏବଂ ୟାଙ୍କ ବୁକ୍ର ନାମ ହେଉଛନ୍ତି ଦି ଷ୍ଟ୍ରଗଲ୍ ୱିଦିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, କେଉଁ କମ୍ପାନୀ 18 ଜଣ ଭାରତୀୟ ଆଥଲେଟ୍ଙ୍କ ସହିତ ଟାଇ ଅପ୍ କରିଛି? ତ ପୁମା ଟୋକିଓ ଅଲିମ୍ପିକର ଠିକ୍ ପୂର୍ବରୁ 18 ଭାରତୀୟ ଆଥଲେଟ୍ଙ୍କ ସହିତ ଟାଇ ଅପ୍ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ବି ଏକ ସ୍ପୋର୍ଟ କମ୍ପାନୀ ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଜର୍ମାନୀରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, BWF 2026 ବିଶ୍ୱ ଚାମ୍ପିଅନସିପ୍ କେଉଁ ଦେଶରେ ଆୟୋଜନ କରାଯିବ? ତ BWF ହେଉଛି ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍। କ'ଣ? Badminton world federation. ୟାକୁ ହୋଷ୍ଟ କିଏ କରିବ ନା 2026ରେ ଭାରତ ହୋଷ୍ଟ କରିବ ଏବଂ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ଠିକ୍। ତ ଆମର BWF 2026କୁ ହୋଷ୍ଟ କିଏ କରୁଛି ନା ଭାରତ ହୋଷ୍ଟ କରୁଛି। ଏବେ ଆପଣଙ୍କ ପାଇଁ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର୍। ନିକଟରେ ପିକେ ୱାରିୟରଙ୍କର ଦେହାନ୍ତ ହୋଇଛି। କ୍ୱେଶ୍ଚିନ୍ ପଚାରିଥିଲେ ସେ କ'ଣ ଥିଲେ? ତ ସେ ଜଣେ କ'ଣ ଥିଲେ ନା ଡାକ୍ତର ଥିଲେ। ବର୍ତ୍ତମାନ ଆପଣଙ୍କ ପାଇଁ ପ୍ରଶ୍ନ। ପ୍ରଶ୍ନ କହୁଛି, ପର୍ଯ୍ୟଟକଙ୍କ ପାଇଁ ଦୁନିଆର ଗଭୀରତମ ପୁଷ୍କରିଣୀ କେଉଁଠାରେ ଖୋଲାଗଲା? କ୍ୱେଶ୍ଚିନ୍ ଆଉଥରେ କହିଦେଉଛି, ପର୍ଯ୍ୟଟକଙ୍କ ପାଇଁ ଦୁନିଆର ସବୁଠୁ ଗଭୀରତମ ପୁଷ୍କରିଣୀ କେଉଁଠି ଖୋଲାଗଲା? ଚାରୋଟି ଅପସନ୍ ଦିଆହେଇଛି। ଚାରିଟି ଅପସନ୍ ମଧ୍ୟରୁ ଠିକ୍ ଅପସନ୍ଟି ବାଛି ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କକୁ କ୍ଲିକ୍ କରି ଉଭୟ ଇଂଲିଶ ଏବଂ ଓଡ଼ିଆର PDF download କରିପାରିବେ। ଟେଲିଗ୍ରାମ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏହା ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ